ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ। କାହୁଁ କରିଲେ ସ୍ନାନ?
ସରି, ଭୁଲ ହେଲା, କହୁଛେ ଦେଖ। ସ୍ତ୍ରୀ ରଜବତୀ ମାସକୁ ଥରେ ସେମାନେ ଗଙ୍ଗାରେ ସ୍ନାନ କରସନ୍, ବୁଝିପାରିଲ? ଆମର
ସମସ୍ତେ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍। ଭାଇ କାଣା କହିବି ବୋଲୁଛନ୍, ଆମେ ସିନା କଳାକାର ପାଞ୍ଚ ଲୋକ ଫେସ୍ କରିପାରୁଛୁ।
ପାଞ୍ଚଟା ଆଙ୍ଠି ଆଜ୍ଞା ସମାନ ନାହିଁ, ସେଇଟା ଛୋଟ ଅଛି, ଏଇ ବଡ଼ ଅଛି, ଏଇ ଲମ୍ବା ସମାନ ନାହିଁ। ଆଜ୍ଞା କହୁଛନ୍, ଆପଣମାନେ ଟିକେ ଶୁଣନ୍, ହସବ ବେଲେ ଆର୍ କାମ ଦେବ।
ଆର୍ ବସୁମତୀ ରଜବତୀ ହେଇଥିଲେ ସେ କେନେ ସ୍ନାନ କରିଥିଲେ? ହଁ, ଆରୁ ଗୋଟେ ପ୍ରଶ୍ନ ହେଲା ଭାଇ, ବାରସ୍କନ୍ଦ ଭାଗବତରେ ରାଧାର ନାମ ନାଇଁ ନ, ଏଇ ଚରିତ୍ର ଟିକେ ବୁଝାବି, ଏ ଦୁଇଟା ଚରିତ୍ର ଟିକେ ବୁଝେଇଦେବି।
ଆର୍ ଗୋଟେ କହନ୍, ତିନିଟା ବୋଲିଥିଲେ।
ଆର୍ ଗୋଟେ ହଉଛି ରାଧା ଜନ୍ମ କଲା ରାଧାକୁ, ତା ପୁତ୍ର ମାରିଲା କଂସକୁ, ଏଇ ଚରିତ୍ର ଟିକେ ବୁଝେଇଦେବେ।
ନାଇଁ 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 ଆଜ୍ଞା, ଏଇ ଆପଣଙ୍କର କାଗଜ ଫେର ଦିଅନ୍। ତ ଆଜ୍ଞା ଆମର ଯେନ୍କି ଫ୍ରେଣ୍ଡସିପ୍ ହେ, ମୋର ସମାନ ବୟସ ହେବେ ନି, ମୋର ସାନ ହେଲେ ହେବେ, ନେଲେ ବଡ଼ ବି ହେବା। ଆପଣଙ୍କର ନାଁ କେନା ଆଜ୍ଞା? ରଞ୍ଜିତ କାଣା ଲେଖସନ୍? ରଣା ହ୍ୟାଣ୍ଡସେକ୍ କରନ୍। ଆଜ୍ଞାର ପ୍ରଶ୍ନ ହଉଛେ, ୟୁଟ୍ୟୁବ ଆଡ଼କେ ଟିକେ ଦେଖନ୍ ଆଜ୍ଞା, ତ ଇ ଆଡ଼କେ ଆସନ୍ ଆଜ୍ଞା। ମୋର ବାଲ ଟିକେ ଲମ୍ବା ଅଛି, ଆଜ୍ଞାର ବାଲ ଟିକେ ଛୋଟ ଅଛି, ନେଲେ ସମାନ ବୟସର ଲୋକେ। ଆଜ୍ଞା କହିବାର କଥା ଯେ ସ୍ତ୍ରୀ ଜାତି ଯେତେବେଳେ ରଜବତୀ ହେସନ୍, ସ୍ନାନ କଲେ ତାଙ୍କର ଶୁଦ୍ଧ ହଉଛେ। ଆପଣମାନେ ହସୁଥିଲେ, କେତେ ବଢିଆ ପ୍ରଶ୍ନ ପଚାରିଛନ୍। ହେଲେ ଭୂମି ରଜବତୀ ହେସି ଯେ ଭୂମି କେନ୍ ଲାଗି ସ୍ନାନ କରସି? ସ୍ନାନ ନି ହେଲେ ତ ରଜବତୀ ଶୁଦ୍ଧ ନେଇ ପାରେ। ଭୂମି ସ୍ନାନ କେନେ କରସି? ପହଲା ପ୍ରଶ୍ନ ଆଜ୍ଞା ଆପଣଙ୍କର। ଦୁଇ ନମ୍ବର ପ୍ରଶ୍ନ କାଣା ବୋଲିଥିଲେ? ବାରସ୍କନ୍ଦ ଭାଗବତରେ ରାଧା ନାମକ ଯେ ଶୂନ୍ୟ ହେଇଗଲା, ସେ କଥା ପଚାରିଥିଲେ। ତିନି ନମ୍ବର କ୍ୱେଶ୍ଚିନ୍ ଆଜ୍ଞା ପଚାରିଛନ୍, ମହାଭାରତର ଏକି ବିଚିତ୍ରଲୀଳା, ବାପାର ମାଂସକୁ ପୁଅ ଖାଇଲା। ମହାଭାରତର ଏକି ବିଚିତ୍ରଲୀଳା, ବାପାର ମାଂସକୁ ପୁଅ ଖାଇଲା। କେନ୍ ପିଲା ତାର ବୁଆ ଶିକାର କେ ଖାଇଛି? ଏବଂ ଆର ଗୋଟେ ପ୍ରଶ୍ନ ପଚରେ।
ଆଗ ଦୁଇ ତିନିଟା ସରେ ତ ତାପରେ ପ୍ରଶ୍ନ। ପାରେ ଜଣେ ଲୋକ ଚାରିଟା କର ବେଲେ ସମସ୍ତେ ଚାରି ଚାରିଟା କରି ବସିବେ ବେଲେ ମୁଇଁ ନଥିବି କି ଘରକେ ଯିବି। ଠିକ ଅଛି, ତ ଆଜ୍ଞାଙ୍କର ଲାଷ୍ଟ ପ୍ରଶ୍ନ ଆମେ ଉତ୍ତର ଦିଆନମା ହେଲା।
ହଁ।
ମହାଭାରତର କି ବିଚିତ୍ରଲୀଳା, ବାପାର ମାଂସକୁ ପୁଅ ଖାଇଲା।
ବେଲେ କେନ୍ ବାପାର ମାଂସକେ ପୁଅ ଖାଇଥିଲା ସେ କଥା କହିବ।
କହିଲେ ଦେଖ, ଛୋଟା ପ୍ୟାକେଟ ବଡ଼ା ଧମାକା।
ଧମାକା।
ମାଚିସ୍ ଖାଡ଼ିକେ ତମେ ସାନ ସିନା ବୋଲବ, ସେ ମାଚିସ୍ ଖାଡ଼ିରେ ଯଦି ନିଆଁ ଗୋଟେ ଥର ବାହାରି ଗଲା, ସାରା ବିଶ୍ୱ ବ୍ରହ୍ମାଣ୍ଡକେ ହୁଲୁସ୍ ତୁଲୁସ୍ କରିଦେବ।
ହଁ। ହଏ ଗୋ। କରିଦେବା।
ଆଜ୍ଞା ବଡ଼ ଲୋକମାନେ ଆସିକରି ଷ୍ଟେଜରେ ଥରଥରି ଯାଏସନ୍, ମାତ୍ର ତାଙ୍କର ବୟସ ଛୋଟ, କିନ୍ତୁ ସେମାନେ କଥା କହିବାରେ ଗଡ଼ମଡ଼ି ସିନା ଗଲେ, ତାଙ୍କର ପ୍ରଶ୍ନରେ ପୁରା ଲାଜବାବ ପ୍ରଶ୍ନ।
ଭେଲିଡ ଅଛେ, ଭେଲିଡ ଅଛେ, ଭେଲିଡ ଅଛେ ପୁତା।
ହଁ।
ବୋଇଲେ ମହାଭାରତର ଏକି ବିଚିତ୍ରଲୀଳା, ବାପାର ମାଂସକୁ ପୁଅ ଖାଇଲା।
ପୁଅ ଖାଇଲା।
ପୁଅ ଖାଇଲା।
କେନ୍ ବାପାର ମାଂସକେ ପୁଅ ଖାଇଥିଲା?
ହଁ।
ସଭା ମଧ୍ୟରେ ବୁଝେଇ କରି କହବା।
କହମା ଗୋ।
ବୋଇଲେ ଆଜି ମୂଳରୁ ହିଁ ପ୍ରଶ୍ନର ଆନ୍ସର ଦେବାକେ ପଡିବ।
ହଁ।
ଶୁଣ ଶୁଣ ଇ ପିଲା, ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ।
ଓ ମା।
ନନିଲ ତ ପଞ୍ଚ ପାଣ୍ଡବ ଦିନେ ପଣ୍ଡୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗ ଶିକାର ନିମନ୍ତେ ଦେଖ ବନକୁ ଚଲିଲେ,
ହଏ ହଏ।
ଶିକାର ନିମନ୍ତେ ଦେଖ ବନକୁ ଚଲିଲେ, ମୁର୍ଗୁଣୀ ମୁର୍ଗୁଣୀର ପ୍ରେମକୁ ସେ ଧିକାର ସେ କଲେ। ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ତ ଯେତେବେଳେ କାଣା ହେଇଥିଲା ଜାଣିଛ ବନି?
କାଣା ହେଲା ଗୋ?
ପଞ୍ଚ ପାଣ୍ଡବଙ୍କର ବାପା ପଣ୍ଡୁ ରାଜା ଶିକାର କରିବା ପାଇଁ ସେମାନେ ଘୋର ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ତ ଦେଖିଦେଲେ ଖୋଜୁ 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 ଅଥା ହେଇଗଲେ ନ, ଶିକାର ନେଇ ମିଳିଲା।
ହଁ ହଁ।
ତ ଜଣେ ମୁର୍ଗୁଣୀଟେ ଆଉ ମୃଗଟେ ପ୍ରେମ ସମ୍ପର୍କ କରୁଥିଲେ।
ହଏ ଗୋ। କରୁଥିଲେ ଗୋ।
ସେଇ ସମୟରେ ସେ ପଣ୍ଡୁ ରାଜା କାଣା କଲେ?
କାଣା କଲେ?
ପ୍ରେମ କଲା ସମୟରେ ସେ ତାଙ୍କର ଅସ୍ତ୍ରରେ ସେ ମୁର୍ଗୁଣୀ ଏବଂ ମୃଗକେ ମାରିଦେଲେ।
ମାରି ଦେଇଛନ୍।
ତ ସେ ମୁର୍ଗୁଣୀ କିଏ ଥିଲେ ଜାଣିଛ?
କିଏ ଗୋ?
ଜଣେ ମାୟାବୀ ମୁର୍ଗୁଣୀ ଥିଲେ ଆଉ ମୃଗ ଥିଲେ।
ହଁ ହଁ।
ତାଙ୍କର ସେ ଗୋଟେ ଋଷି ମୁନିଟେ ଥିଲେ, ତାଙ୍କର ନାମ ହଉଛି କଦମ୍ବ ଋଷି।
ହଏ ଗୋ। କଦମ୍ବ।
ତ ଯେତେବେଳେ ପ୍ରେମ କରୁ କରୁ ମୁର୍ଗୁଣୀ ଏବଂ ମୃଗକେ ପଣ୍ଡୁ ରାଜା ମାରି ଦେଇଛନ୍, ଆଗ କ୍ରୋଧେ ଜର ଜର ଦେଖ କଦମ୍ବ ଯେ ଋଷି,
ହଁ। ହଏ ହଏ।
ପଣ୍ଡୁକୁ ଶାପ ବିହିଲେ ଶୁଣ ମୋର ଯତି, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ତ ଯେତେବେଳେ ପଞ୍ଚ ପାଣ୍ଡବଙ୍କର ବାପା ପଣ୍ଡୁ ରାଜା ମୁର୍ଗୁଣୀ ଏବଂ ମୃଗକେ ମାରି ଦେଇଛନ୍, ତ ସେ ମୃଗ ଏବଂ ମୁର୍ଗୁଣୀ ମାୟା ମୁର୍ଗୁଣୀ ଥିଲେ, ତ କଦମ୍ବ ଋଷି ତାଙ୍କର ଭେଷକେ ଧାରଣ କଲେ ଆଉ ପଣ୍ଡୁ ରାଜାକେ ଅଭିଶାପ ଦେଲେ, ଯେନ୍ତା ମୋର ପ୍ରେମ ସମ୍ପର୍କ ବେଳେ ତୁଇ ମତେ ମାରି ଦେଇଛୁ, ଆର୍ ମୋର ମୃତ୍ୟୁ ହେଲା ବେଲେ ମୁଁ ତତେ ଗୋଟେ ଅଭିଶାପ ଦଉଛେ, ତୋର ଜୀବନ ଥିବା ତକ ତୋର ସ୍ତ୍ରୀ ସଙ୍ଗେ ଯଦି ତୁଇ ପ୍ରେମ ସମ୍ପର୍କ କରିବୁ ବୋଲେ ତୋର ମୃଗୁନା ଫାଟି କରି ତୁଇ ମରିଯିବୁ।
ହଁ। ହଏ ଗୋ। ହଁ ହଁ। କଲେ। କାଇଁ ବୋଲି ଗୋ? ହଁ ହଁ। କାଇଁ ବୋଲି? ହଁ ହଁ।
ଫାଟି କରି ମରିଯିବୁ।
ଯେତେବେଳେ ପଣ୍ଡୁ ରାଜା ଏଇ ଅଭିଶାପଟା ପାଇଥିଲେ, କୁନ୍ତି ସଙ୍ଗେ କେବେ ବି ପ୍ରେମ ସମ୍ପର୍କ ନେଇ ରଖି।
ହଁ ହଁ। ନେଇ ରଖି ଗୋ।
ଆଉ ତାଙ୍କର ଦୁଇଟା ସ୍ତ୍ରୀ ଥିଲା ପଣ୍ଡୁ ରାଜାଙ୍କର।
ହଁ ହଁ।
କିଏ କିଏ ଗୋ? ଗୋଟେ ସାହାଡ଼ା ସୁନ୍ଦରୀ।
ନାଇଁ ନାଇଁ, ମାଦ୍ରୀ କି କାଣା ତାଙ୍କର ନାଁ ଗୋଟେ ଭୁଲି ଯାଉଛେ, ଆଉ ଦେବୀ କୁନ୍ତି। ତ ଯେତେବେଳେ ଋଷିଙ୍କର ଅଭିଶାପ କାରଣରୁ ସବୁବେଳେ ତାଙ୍କୁ ଡର ଥିଲା, ଯଦି ମୁଇଁ କୁନ୍ତି ସଙ୍ଗେ କି ମାଦ୍ରୀ ସଙ୍ଗତେ ଯଦି ପ୍ରେମ ସମ୍ପର୍କ ରଖିବି ବୋଲେ ନିଶ୍ଚିନ୍ତ ଭାବରେ ମୋର ମୃତ୍ୟୁ ହେଇଯିବା।
ହଁ। ହଏ ଗୋ। ହଁ ହଁ।
ତ ପଞ୍ଚ ପାଣ୍ଡବ ଯେତେବେଳେ ଜନ୍ମ ହେଲେ, ପଞ୍ଚ ପାଣ୍ଡବ କେବେ ବି ତାଙ୍କର ବାପା ପଣ୍ଡୁଙ୍କର ରଜର ବୀଜରୁ ଜନ୍ମ ନେଇ ହେଲେ।
ହଏ ଗୋ। ନାଇଁ ହେଇ ଗୋ, କେନ୍ତା ସେ ହେଲେ?
ପାଞ୍ଚଟା ଭାଇ ଯେତେବେଳେ ଜନ୍ମ ହେଲେ, ଧର୍ମଙ୍କର ପୁଅ ହଉଛନ୍ ଯେ ଧର୍ମ ଯୁଧିଷ୍ଠିର, ଇନ୍ଦ୍ରଙ୍କର ପୁଅ ହଉଛନ୍ ଯେ ଅର୍ଜୁନ, ପବନଙ୍କର ପୁଅ ହଉଛି ଯେ ଭୀମ।
ହଁ ହଁ। ହଁ। ଭୀମ।
ଏନ୍ତା କରି ପାଞ୍ଚଟା ବାପାରୁ ପାଞ୍ଚଟା ନକୁଳ,
ଚନ୍ଦ୍ରଙ୍କର ପୁଅ ହଉଛେ ନକୁଳ, ପଣ୍ଡୁଙ୍କର ପିଲା ହେଲା ସହଦେବ।
ସହଦେବ। ତ ଏନ୍ତା କରି ପାଞ୍ଚଟା ବାପାରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ ହଁ।
ଚାରିଟା ବାପା ନ
ହଁ, ଚାରିଟା ବାପାରୁ ପାଞ୍ଚଟା ପୁଅ ଜନ୍ମ ହେଲେ,
ଚାରିଟା ବାପା ପଣ୍ଡୁ ମନୁ ସହଦେବ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍। ତ ଦିନେ କାଣା ହେଲା ବନି, ତ ପଣ୍ଡୁ ରାଜା ଭାବିଲେ, ଯଦି ମୁଇଁ ଦୁଇଟା ସ୍ତ୍ରୀ ସଙ୍ଗେ ଯଦି ରମଣ କରିବି ବୋଲେ ଋଷିଙ୍କର ଅଭିଶାପ କାରଣରୁ ମୋର ମୃତ୍ୟୁ ହେଇଯିବା ବୋଇଲେ।
କାଣା ହେଲା ଗୋ? ହଁ। ହଁ ହଁ।
ଆଉ ଦିନେ ସହଦେବ ସବୁଠାରୁ ସୌନ୍ଦର୍ଯ୍ୟ ଚେହେରା ତାଙ୍କର, ସବୁଠାରୁ ସାନ ପୁଅ ଆଉ
ପଣ୍ଡୁଙ୍କର ପୁତ୍ର ଗୋ ସେଟା।
ହଁ।
ବୁଦ୍ଧିମାନ ପୁଅ ଏବଂ ତାଙ୍କର ଅତି ସୁନ୍ଦର। ଭୀମ ହେଇଥିଲେ ଯେ ଗଦାଧାରୀ, ଅର୍ଜୁନ ହୋଇଥିଲେ ଯେ ଧନୁର୍ଧାରୀ,
ହଇ ଗୋ। ଧନୁଧାରୀ।
ଆଉ ସହଦେବ ହଉଛି ତାଙ୍କର ସୁନ୍ଦରତା।
ହଁ।
ଏନ୍ତା କରି ପାଞ୍ଚଟା ଭାଇକେ ପାଞ୍ଚଟା ରୂପ ଗୁଣ ଅସ୍ତ୍ର ମିଳିଥାଏ।
ହଁ ହଁ।
ତ ସହଦେବକେ ଦିନେ କହିଥିଲେ ପାଣ୍ଡବଙ୍କର ବାପା ପଣ୍ଡୁରାଜା, ତ ମୁଇଁ ତ ମୋର ବ୍ରହ୍ମରୁ ତ କିଏ ଜନ୍ମ ନି ହେବାର ବାପା, ମୁଇଁ ତତେ ଗୋଟେ ଗୁପ୍ତ କଥାଟେ କହୁଛେଁ, ଯଦି ମୋର ମଲା ସମୟରେ ମୁଇଁ ମୁକ୍ତି ପାଏ, ଯଦି ମୋର ମାଂସକେ ତୁଇ ଯଦି ମଲା ସମୟରେ ଖାଇବୁ ବୋଇଲେ ମୋର ତେବେ ଯାଇକରି ସ୍ୱର୍ଗରେ ମୁକ୍ତି ହେବା ବୋଇଲେ।
କାଇଁ ବୋଲି କହିଲେ ଗୋ? ହଁ। ହଁ ହଁ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗୋ ନୀଳାଦ୍ରି ଚଳିଲେ ଦେଖ ଘୋର ଯେ ବନର, ସହି କଲେ ସେଇଠାନେ ହେ ସାଧୁ ଜନେ, ରମଣ ହୋଇଥିଲା ସେଠାନେ। ଯେତେବେଲେ ମାଦ୍ରୀ ଦେବୀ ପଣ୍ଡୁ ରାଜାଙ୍କର ତାଙ୍କର ଅନ୍ୟ ସ୍ତ୍ରୀ ହଉଛନ୍ ମାଦ୍ରୀ।
ହଁ। ହଏ ଗୋ।
ତ ମାଦ୍ରୀ ଯେତେବେଲେ ଘୋର ବରଣକେ ଭ୍ରମଣ କରିବା ଲାଗି ଯାଇଛନ୍, ତ ତାଙ୍କର ରୂପ ଯୌବନକେ ଦେଖିକରି ପଣ୍ଡୁ ରାଜା ସହି ନି ପାଇଲେ।
ହଁ ହଁ।
ଆଉ କେନ୍ତା କରିବି କେନ୍ତା କରିବି ବୋଲିକରି ତାଙ୍କର ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ କଦମ୍ବ ଋଷିଙ୍କର ଅଭିଶାପ ପଡ଼ିଥିଲା, ଯଦି ତୋର 30 ଟଙ୍କା ତୁଇ ଯଦି ରମଣ କରିବୁ ବୋଇଲେ ମୁର୍ଦୁନା ଫାଟିକରି ମରିଯିବୁ।
ହଁ। ମରିଯିବୁ।
ଯେତେବେଳେ ପ୍ରେମ ସମ୍ପର୍କ ଦୁଇ ଲୋକର ହେଇଗଲା, ରାଜା ପଣ୍ଡୁଙ୍କର ମୃତ୍ୟୁ ହେଇଗଲା। ତ ପଞ୍ଚ ପାଣ୍ଡବ ନେଇକରି ତାକେ ଯେତେବେଳେ ଶବ ସଂସ୍କାର କରିବା ଲାଗି ଚାହୁଁଛନ୍, ତ ସମସ୍ତେ ତାଙ୍କର ବାପାଙ୍କର କଥାକେ ଭାବିକରି ସେମାନେ କାନ୍ଦବାରେ ଭୁଲି ଯାଇଛନ୍ ଯେ ଆମର ବାପାର ମାଂସ ଖାଇଲେ ଆମେ ମୁକ୍ତି ପାଇମୁ ବୋଲିକରି।
ହଁ। ହଁ।
କିଏ ବି ତାଙ୍କର ମନେ ନି ପଡୁଛି।
ହଏ ଗୋ।
ତ ଗୋଟେ ଜନ୍ଦା କହେସନ୍ ସାହିତ୍ୟିକ ଭାଷାରେ, ଆମର ଭାଷାରେ ଚାଟି କହେସନ୍। ତ ଚାଟି ଛୁଆଟେ ପଣ୍ଡୁଙ୍କର ତାଙ୍କର ଦେହରୁ ମାଂସ ଟୁକରାଟେ ବେଟି ନେଇଯାଉଥିଲା।
ହଁ।
ସେଇ ସମୟରେ ତାଙ୍କ ସାନ ପୁଅ ସହଦେବ ଦେଖିଲେ।
ହଁ।
ଆଉ ସହଦେବ ମନେ ପକାଲେ ଯେ ମୁଁ ଆମର ବାପାର ମାଂସକେ ଯଦି ଆମେ ନେଇ ଖାଇମା ବୋଲେ ଆମର ବାପାର ମୁକ୍ତି ନେଇ ହୁଏ ବୋଇଲେ। ଆଉ ସେଇ ସମୟରେ ସହଦେବ କାଣା କଲେ?
କାଣା କଲେ ଗୋ?
ଯେ ଚାଟିଟା ତାଙ୍କର ପଣ୍ଡୁ ରାଜାଙ୍କର ମାଂସକେ ନଉଥିଲା, ସେ ମାଂସକେ ବେଟି କରି ଖାଇଥିଲେ। ଆଉ ପଣ୍ଡୁ ରାଜା ସେଦିନରୁ ମୁକ୍ତି ପାଇଥିଲେ।
ଖାଇଥିଲେ। ହଁ ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ମହାଭାରତର
ବିଚିତ୍ର ଲୀଳା,
ଏ କି ବିଚିତ୍ର ଲୀଳା, ବାପର ମାଂସକୁ ପୁଅ ଖାଇଲା। ବୋଲେ ପଣ୍ଡୁ ରାଜାର ମାଂସକେ ଖାଇଥିଲେ ସହଦେବ ବୋଲିକରି ପଣ୍ଡୁ ରାଜା ମୁକ୍ତି ପାଇଥିଲେ।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ମହାଭାରତରେ ଦେଖ ଲେଖିଅଛି ଶୁଣ ହେ ସୁଜ୍ଞଜନେ, ଯାହା ପୁରାଣରେ ଯେ ପ୍ରମାଣ ହେ ସୁଜ୍ଞଜନେ, ଯାହା ଅଛି ପୁରାଣ